Welcome to ଶିକ୍ଷା। ଆଜିର କ୍ଲାସ୍ରେ ଆମେ ପଢ଼ିବା ମାଇକ୍ରୋସଫ୍ଟ ଅଫିସ୍ 2021ରେ ପଢ଼ିବା। ମାଇକ୍ରୋସଫ୍ଟ ଅଫିସ୍ 2021 ବିଷୟରେ ପଢ଼ିବା। MS officer full form ହେଲା ମାଇକ୍ରୋସଫ୍ଟ ଅଫିସ୍। ସାଧାରଣତଃ ସଫ୍ଟୱେର୍ କେତେ ପ୍ରକାର ହେଇଥାଏ? ଦୁଇ ପ୍ରକାର ସଫ୍ଟୱେର୍ ହେଇଥାଏ। ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍, ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ସିଷ୍ଟମ୍ ସଫ୍ଟୱେର୍ଟା କାହାକୁ ନେଇଥାଏ? ଅପରେଟିଂ ସିଷ୍ଟମ୍କୁ ସିଷ୍ଟମ୍ ସଫ୍ଟୱେର୍ କୁହାଯାଏ। ଯେଉଁ ସଫ୍ଟୱେର୍ଟା ସିଷ୍ଟମ୍କୁ ଚଲାଇବାରେ ସାହାଯ୍ୟ କରେ ବା ସିଷ୍ଟମ୍ର ହାର୍ଡ଼ୱେର୍କୁ ଚଲାଇବାରେ ସାହାଯ୍ୟ କରେ, ତାକୁ କୁହାଯାଏ ସିଷ୍ଟମ୍ ସଫ୍ଟୱେର୍। ଯେଉଁ ସଫ୍ଟୱେର୍ କମର୍ସିଆଲ ୟୁଜ୍ ହେଲା ବା ପର୍ସନାଲ ୟୁଜ୍ ପାଇଁ ୟୁଜ୍ କରାଯାଇଥାଏ, ତାକୁ କୁହାଯାଏ ଆପ୍ଲିକେସନ୍ ସଫ୍ଟୱେର୍। ବେଷ୍ଟ ଏକ୍ଜାମ୍ପଲ୍ ହେଲା MS office. ବୁଝିପାରିଲ ନାହିଁ? ଏବେ ମୋବାଇଲଟା ଗୋଟେ ପ୍ରକାର କମ୍ପ୍ୟୁଟର ନାହିଁ, ସ୍ମାର୍ଟଫୋନ୍ ଗୋଟେ। ଆଣ୍ଡ୍ରଏଡ଼ଟା ହେଉଛି କ'ଣ? ଆଣ୍ଡ୍ରଏଡ଼ଟା ହେଉଛି ଗୋଟେ ସିଷ୍ଟମ୍ ସଫ୍ଟୱେର୍ଟା ଅଛି, ଆଣ୍ଡ୍ରଏଡ଼ ଆସୁଛି। କିନ୍ତୁ ହ୍ୱାଟ୍ସଅପ୍ ଅଛି, ଅଛି ନା ନାହିଁ? ସେଇଟା ହେଉଛି କ'ଣ? ଆପ୍ଲିକେସନ୍ ସଫ୍ଟୱେର୍ ହେଲା। ବୁଝିପାରୁଛ ନାହିଁ? ଯଦି ଆମେ ହ୍ୱାଟ୍ସଅପ୍ଟାକୁ ଡିଲିଟ୍ ମାରିଦେବା, ତାହେଲେ କ'ଣ ହେବ? କିଛି ଅସୁବିଧା ହେବନି। ବୁଝିପାରୁଛ ନାହିଁ? କ'ଣ ଅସୁବିଧା ହେବ କି? କିଛି ଅସୁବିଧା ହେବନି। ହେଲା, ସେମିତି ଆମେ ପଢ଼ିବା ମାଇକ୍ରୋସଫ୍ଟ ଅଫିସ୍। ଏବେ ସିଷ୍ଟମ୍ରେ କ'ଣ ଅଛି? ଏଠି ବହୁତ ଗୁଡ଼ିଏ ଆଇକନ୍ ଅଛି। ଏଇ ଯେଉଁ ଏବେ ମୁଁ ଦେଖେଇଲି, ଏଇଟା ହେଲା ଅପରେଟିଂ ସିଷ୍ଟମ୍ଟା। ଯଦି ଏଇଟାକୁ ମୁଁ ଡିଲିଟ୍ ମାରିଦେବି ଅପରେଟିଂ ସିଷ୍ଟମ୍, ତାହେଲେ ସିଷ୍ଟମ୍ ଚାଲିବନି। କିନ୍ତୁ ଏଇ ଯେଉଁ MS ଅଫିସକୁ ମୁଁ ଡିଲିଟ୍ ମାରିଦେବି, ତାହେଲେ କ'ଣ ହେବ? ସିଷ୍ଟମ୍ କ'ଣ ପ୍ରୋବ୍ଲେମ୍ ହେବ କି? କିଛି ହେବନି। ହେଲା, ଏଇଟା ହେଉଛି କ'ଣ? ଆପ୍ଲିକେସନ୍ ସଫ୍ଟୱେର୍ଟା ପର୍ସନାଲ୍ ୟୁଜ୍ କରିବା ବା ବିଜନେସ୍ରେ ୟୁଜ୍ କରିବା। ଆଉ ଗୋଟେ ସଫ୍ଟୱେର୍ ହେଉଛି କ'ଣ? ଫଟୋସପ୍। ହେଲା, ସେଇଟା ହେଉଛି କ'ଣ? ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ଟା। ବୁଝିପାରିଲ? ଏବେ ଆମେ ପଢ଼ିବା MS officer Microsoft office 2021 ପଢ଼ିବା। ଲେଟେଷ୍ଟ ଭର୍ସନ୍ ହେଉଛି ମାଇକ୍ରୋସଫ୍ଟ ଅଫିସ୍। ଏଇଟା ଗୋଟେ ପ୍ରକାର ପ୍ୟାକେଜଟା। ସେଇଥିରେ କ'ଣ କ'ଣ ଅଛି, ଇନକ୍ଲୁଡ଼ ଅଛି? ହେଲା, MS ward ଅଛି, MS ward. ଆଉ ଗୋଟେ ଅଛି କ'ଣ? MS power point, PPT, power point କୁହାଯାଏ। MS Excel ହେଲା, ଆଉ MS Access, ACCESS, Access ଅଛି। ବୁଝିପାରିଲ? MS ଅର୍ଥ କ'ଣ ହେଲା? Microsoft ward. MS ଅର୍ଥ କ'ଣ? Microsoft power point. MS ଅର୍ଥ ହେଲା ମାଇକ୍ରୋସଫ୍ଟ ଏକ୍ସେଲ୍, ମାଇକ୍ରୋସଫ୍ଟ ଏକ୍ସେସ୍। ଏଇଟା ହେଉଛି ଗୋଟେ ଡାଟାବେସ୍ଟା। ହେଲା, ମୁଁ ଏ ଚାରିଟି ଯାକୁ ମୁଁ ଖୋଲିକି ବର୍ତ୍ତମାନ ଦେଖେଇବି। ଫାଷ୍ଟ ଆମେ କ'ଣ କରିବା? MS ୱାର୍ଡ଼କୁ ଦେଖିବା। ରାଇଟ୍ କ୍ଲିକ୍ କଲେ MS ୱାର୍ଡ଼କୁ କରିବା। ଏଠି କ'ଣ ମୁଁ ଟାଇପ୍ କଲି? ୱାର୍ଡ଼। ଏବେ ୱାର୍ଡ଼ କଲି, ଏଠି ଖୋଲିଲା କ'ଣ? MS ward ଖୋଲିଲା ବର୍ତ୍ତମାନ। ହେଲା, ଏଇଟା କ'ଣ କଲା? MS ward ଖୋଲିଲା ବର୍ତ୍ତମାନ। ହେଲା, ଏଇଟା 2021 ଭର୍ସନଟା। 2007 ଥାଏ, 10 ଥାଏ, 13, 16, 19, 21 ଥାଏ। ଆମେ 7 ଶିଖିଲେ ବି କିଛି ଅସୁବିଧା ହେବନି, 21 ଶିଖିଲେ ବି କିଛି ଅସୁବିଧା ହେବନି। ବୁଝିଲା? ଦେଖ, ଏବେ ଆମେ କ'ଣଟା ୟୁଜ୍ କରୁଛନ୍ତି? 21 ଭର୍ସନ୍, MS ୱାର୍ଡ଼ର 21 ଭର୍ସନ୍। କାହିଁକି କହିଲ? MS ୱାର୍ଡ଼ରେ କ'ଣ ହୋଇପାରେ? ଯେତିକି ଆମେ ଡକୁମେଣ୍ଟ ତିଆରି କରିବା। ଏବେ ଆମେ କ୍ଲାସ୍କୁ ଆସୁଛନ୍ତି, ତୁମର କ'ଣ ଦଶମ ପାସ୍ ହେଇଛ, ଟିକେ ଆଇଡ଼ିଆ ନେଇ। ଏବେ ଆମେ କ୍ଲାସ୍କୁ ଆଇଲ, କ'ଣ କଲ? ଗୋଟେ ନୋଟବୁକ୍ଟେ ଧରିକି ଆଇଲ। ଯଦି ଗୋଟେ କମ୍ପ୍ୟୁଟରଟେ ଧରି ଯାଇଥାନ୍ତ, ଭାବ କ'ଣ ଗୋଟେ କମ୍ପ୍ୟୁଟରଟେ ଧରି ଯାଇଥାନ୍ତ ବୋଇଲେ କାହିଁକି ଲେଖିଥାନ୍ତ? ଏଇ MS ward ଖୋଲିଥାନ୍ତ, ସେଠି ଲେଖିଥାନ୍ତ। ଯେମିତି ନୋଟବୁକ୍ରେ ଡିଫରେଣ୍ଟ ପ୍ରକାର ରଙ୍ଗ, ନୀଳ ପେନ୍ରେ ଡିଜାଇନ୍ କରିକି ସୁନ୍ଦର କରି ଲେଖାଯାଏ, ସେମିତି MS ୱାର୍ଡ଼ରେ ସେମିତି ଲେଖିପାରିବା ଆମେ। ବୁଝିପାରିଲ? ଆମେ ସିନା ଏବେ ଖାତା ଧରି ପଳେଇ ଆସୁଛନ୍ତି, ମନେକର ଲ୍ୟାପଟପ୍ କି ଟ୍ୟାବଲେଟ୍ ଗୋଟେ ଧରି ଯାଇଥାନ୍ତେ ବୋଲେ କ'ଣ କରିଥାନ୍ତେ? MS ୱାର୍ଡ଼ଟାକୁ ଖୋଲିଥାନ୍ତେ, ଲେଖିଥାନ୍ତେ। ବୁଝିପାରିଲ? ସେମିତି ଆଉ ଗୋଟେ ସଫ୍ଟୱେର୍ ଅଛି ତାର, MS officer ଗୋଟେ ପ୍ୟାକେଜ୍ ହେଉଛି କ'ଣ? MS power point. MS କ'ଣ? MS power point. MS power point ଏଇଠି ବି ପାରି କରିବା, ପାୱାର PNT ହେଲା। ଏଇଟା ହେଉଛି ପାୱାର ପଏଣ୍ଟ। ପାୱାର ପଏଣ୍ଟର କାମ କ'ଣ ହେଉଛି? ପାୱାର ପଏଣ୍ଟର କାମ ହେଲା, ଯଦି କିଛି ଆମେ ଜିନିଷ ଦେଖେଇକିରି ପାଠ ପଢ଼େଇବା ବୋଲେ ଆମେ ପାୱାର ପଏଣ୍ଟକୁ ୟୁଜ୍ କରିବା। ବୁଝିପାରିଲ? ଏଇଟା ହେଉଛି କ'ଣ? Power point. ଦେଖ କେମିତି ଏକ୍ଜାମ୍ପଲ୍ ଗୋଟେ ମୁଁ ତୁମକୁ ଦେଖେଇବି ପାୱାର ପଏଣ୍ଟରେ କେମିତି ଗୋଟେ ହେଉଛି। ଗୋଟେ ଏଇ ଭିତରୁ ଗୋଟେ ଦେଖାଉଛି, ଗୋଟେ ଅଛି ପାୱାର ପଏଣ୍ଟ, କୋଉଠି ଅଛି ପାୱାର ପଏଣ୍ଟ? ପାୱାର ପଏଣ୍ଟ ଏଇଟା ଅଛି, ଏଇଟା ଗୋଟେ ଅଛି। ହେଲା, ଏଇଟା ହେଉଛି ପାୱାର ପଏଣ୍ଟଟା ଗୋଟେ। ଦେଖ, ମୁଁ ପାୱାର ପଏଣ୍ଟଟାକୁ ଓପେନ୍ କରୁଛି। ଏଇଟା ଗୋଟେ ଅଛି। ହେଲା, ଏଇଟା ହେଲା ପାୱାର ପଏଣ୍ଟ ଗୋଟେ। ଏଇଟା ଗୋଟେ ପାୱାର ପଏଣ୍ଟ ଅଛି। ମୁଁ ଏଇଟା କେମିତି ଖୋଲିଛି, ଏଇଟା ଦେଖେଇକିରି ମୁଁ ପଢ଼ଉଛି ବୋଲେ କ'ଣ ହେଉଛି? ଦେଖ, ଏଇ ପାୱାର ପଏଣ୍ଟଟା କେମିତି ଅଟୋମେଟିକ୍ କାମ କରୁଛି। ଆସୁନି? କେତେ ସାଇଜ୍ରେ ଆସୁଛି, ସୁନ୍ଦର ଫର୍ମାଟ୍ରେ ଆସୁଛି। ହେଲା, ବୁଝିପାରିଲ ନାହିଁ? ଏଇଟା ହେଉଛି ଗୋଟେ ପ୍ରକାର ପାୱାର ପଏଣ୍ଟରେ ଆମେ।
ପଢ଼ୁ। ସେମିତି ପାୱାର ପଏଣ୍ଟ ହେଲା, ବୁଝିଲା ନାହିଁ? ଯଦି କିଛି ଜିନିଷ ଦେଖେଇକିରି ଆମେ ପଢ଼ବୁ, ତାହେଲେ ପାୱାର ପଏଣ୍ଟର ୟୁଜ୍ କରାଯାଏ। ସେକେଣ୍ଡ ଥାର୍ଡ଼ ହେଲା, ଥାର୍ଡ଼ କ'ଣ ହେଲା? ଏକ୍ସେଲ୍। ଏକ୍ସେଲରେ କ'ଣ କରାଯାଏ? ଯେତିକି ସବୁ ଆମେ କାଲକୁଲେସନ୍ କରିବା, ଲଜିକାଲ ଡାଟା ଆନାଲିସିସ୍ କରିବା, ଏସବୁ ଟାଇପ୍ର ଯଦି ଆମେ କାମ କରିବା, ତାହେଲେ ଆମକୁ ଏକ୍ସେଲ୍ ଦରକାର ପଡ଼େ। ଯଦି ହିସାବ କରିବା, କାଲକୁଲେସନ୍ କରିବା, ଡାଟା ଆନାଲିସିସ୍ କରିବା, ଏସବୁ ଡାଟା ପ୍ରକାର ଯଦି କାମ କରିବା, ତାହେଲେ କ'ଣ ହେବ? ଏକ୍ସେଲ୍ ସିଟ୍ର ଦରକାର ପଡ଼େ। ଏକ୍ସେଲ୍ ସିଟ୍ କେମିତି ତିଆରି ହେଇଛି? କଲେକ୍ସନ୍ ଅଫ୍ ରୋ ଆଉ କଲମକୁ ନେଇକରି ଏକ୍ସେଲ୍ ସିଟ୍ ତିଆରି ହେଇଛି। ରୋ ହେଲା, ରୋ ଆଉ କଲମକୁ ନେଇକି ତିଆରି। ରୋ ରିପ୍ରେଜେଣ୍ଟ କରୁଛି କେଉଁଥିରେ? ନମ୍ବରରେ। ଏଇଟା ନମ୍ବରରେ ରିପ୍ରେଜେଣ୍ଟ କରୁନି, କଲମ ରିପ୍ରେଜେଣ୍ଟ କରୁଛି ଲେଟର ବା କ୍ୟାରେକ୍ଟର। ଯୋଉଟେ ପଏଣ୍ଟ ହେଉଛନ୍ତି, ଏଇ ଯେଉଁ କୁହାହେଲା ସେଲ୍ ବୋଲି କୁହାହେଲା। ଆଉ ପ୍ରତି ଏଠି ଟୋଟାଲ କ'ଣ କୁହାହେଲା? ୱାର୍କ ବୁକ୍ କୁହାହେଲା। ଏଇ ୱାର୍କ ବୁକ୍ରେ କଲେକ୍ସନ୍ ଅଫ୍ ୱାର୍କ ସିଟ୍ ଥାଏ। ଆଗକୁ ପଢ଼ିବା, ବୁଝିବ ଧୀରେ ଧୀରେ। ଲାଷ୍ଟ ରହିଲା MS Access. MS Access ହେଲା, ଏସିସ୍। MS Access ହେଉଛି ଗୋଟେ ପ୍ରକାର ଡାଟାବେସ୍ ହେଲା। MS Access ହେଉଛି କ'ଣ? ଗୋଟେ ପ୍ରକାର, ଏଇଟା କ'ଣ ଅଲଗା ଖୋଲିଗଲା, ACC Access। MS Access ହେଉଛି କ'ଣ? ଗୋଟେ ପ୍ରକାର ଡାଟାବେସ୍। ଡାଟାବେସ୍ ହେଲେ କ'ଣ କରାଯାଏ? ଯେଉଁଠି ଆମର ଇନଫର୍ମେସନ୍ ଗୁଡ଼ାକୁ ପର୍ଟିକୁଲାର ସଫ୍ଟୱେରରେ ଷ୍ଟୋର କରାଯାଏ, ତାକୁ କୁହାଯାଏ ଡାଟାବେସ୍। ବୁଝିପାରିଲ ନା ନାହିଁ? ଏବେ ତୁମେ ସ୍କୁଲକୁ ଯାଇଛ, ତୁମ ଡାଟାବେସ୍ ସବୁ ଲେଖା ହେଉଛି ନା ନାହିଁ? ତୁମେ କ'ଣ ପଢ଼ୁଛ, କେଉଁ ଶ୍ରେଣୀରେ ପଢ଼ୁଛ, କ'ଣ ବାପାଙ୍କ ନାଁ, ଘର, ମୋବାଇଲ ନମ୍ବର, ଆଡ୍ରେସ୍, କେତେ ଟଙ୍କା ଫିସ୍ ଦେଇଛ, କ'ଣ ଡିଟେଲ୍ ଲେଖା ହେଉଛି। କିନ୍ତୁ କେତେ ପିଲା ଅଛ, 100 ପିଲା ଅଛ ବୋଲି ସେ ଖାତାରେ ଲେଖି ଦେଉଛନ୍ତି। ଲେଖାଯାଉଛି ନାହିଁ? ଯଦି 10 ଲକ୍ଷ ପିଲା ଥାଆନ୍ତ ବୋଲେ କେଉଁଠି ଲେଖା ହେବ? କମ୍ପ୍ୟୁଟରରେ ଲେଖା ହେବ। କମ୍ପ୍ୟୁଟରରେ, ଖାଲି କମ୍ପ୍ୟୁଟରରେ ଲେଖା ହେବନି, କମ୍ପ୍ୟୁଟରର ପର୍ଟିକୁଲାର ଗୋଟେ ସଫ୍ଟୱେରରେ ଲେଖା ହେବ। ତାକୁ କୁହାଯାଏ ଡାଟାବେସ୍ ବୋଲି କୁହାଯାଏ। ଭଲ ଭାବରେ ବୁଝ, ବୁଝିପାରିଲ ନାହିଁ ଡାଟାବେସ୍ କାହାକୁ କୁହାଯାଏ? ଡାଟାବେସ୍ ହେଉଛି ଗୋଟେ ପ୍ରକାର ସଫ୍ଟୱେରଟା ହେଲା। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ତୁମେ ସବୁ ଏକ୍ଜାମ୍ ଦେଇଛ, କେତେ ପିଲା ଏକ୍ଜାମ୍ ଦେଇଛ? 10 ଲକ୍ଷ ପିଲା ଦେଇଛ, ଦଶମ ଶ୍ରେଣୀ ଦେଇଛ ନା ନାହିଁ? ସେ ଦଶମ ଶ୍ରେଣୀ 10 ଲକ୍ଷ ପିଲା ଗୋଟେ କମ୍ପ୍ୟୁଟର ରହିବ କି ନାଇଁ? ଗୋଟେ କମ୍ପ୍ୟୁଟରରେ ସର୍ଭରରେ ରହିବ। ସେଇ ସର୍ଭରରେ ଗୋଟେ ପ୍ରକାର ଡାଟାବେସ୍, ଗୋଟେ ସଫ୍ଟୱେରଟି ଥାଏ। ସେ ଭିତରେ ସବୁ ନାଁ ଯାହା ରଖାହେଇଛି, ସମସ୍ତଙ୍କ ନାଁ, କେତେ ମାର୍କ ସବୁ ରଖାହେବ। ବୁଝିପାରୁଛ ନାଇଁ? କମେଇ ନା ତାକୁ ବାହାର କରିବାକୁ ସହଜ ହେବ। ସେମିତି MS Access ହେଉଛି ଗୋଟେ ପ୍ରକାର ଡାଟାବେସ୍। ସେମିତି ଡାଟାବେସ୍ କ'ଣ କ'ଣ ଅଛି? ଓରାକେଲ୍ ଡାଟାବେସ୍ ଅଛି, DB2 database ଅଛି, ହେଲା, ମଙ୍ଗୋ ଡାଟାବେସ୍ ଅଛି, SQL MySQL database ଅଛି, ହେଲା। ଏମିତି କେତେ ଗୁଡ଼ିଏ ଡାଟାବେସ୍ ଅଛି। ବୁଝିପାରିଲ ନାହିଁ? ଆମେ ଯେମିତି ଡକୁମେଣ୍ଟ ଲେଖିବାକୁ ଯେମିତି ଆମେ ୱାର୍ଡ଼ରେ ଲେଖିବା ପାଇଁ MS ward use କରୁଥିଲେ, ସେମିତି ଡାଟାକୁ ଷ୍ଟୋର୍ କରିବା ପାଇଁ ଆମେ କ'ଣ କରିବା? MS Access ଦିଏ। ଇଏ ହେଉଛି ଛୋଟ ଡାଟାବେସ୍ଟା। ବଡ଼ ବଡ଼ ଡାଟାବେସ୍ ଅଛି। ଓରାକେଲ୍ ସବୁଠୁ ନମ୍ବର 1 ଡାଟାବେସ୍ ୱାର୍ଲଡରେ ହେଲା। ଏବେ ମନେକର SBIକୁ ଯିବା। କେଉଁଠି ଯିବା? SBIକୁ ଯିବା। କେଉଁଠି SBI? State Bank of ଇଣ୍ଡିଆକୁ ଯିବା। କେତେ ଲୋକ ଅଛନ୍ତି ବ୍ୟାଙ୍କ ଖାତା ଖୋଲିଛନ୍ତି? ଅଲ୍ ଇଣ୍ଡିଆରେ 50 କୋଟି ଲୋକ ବ୍ୟାଙ୍କ ଖାତା ଖୋଲିଛନ୍ତି। ବେଲେ କମ୍ପ୍ୟୁଟର ରଖିଲେ ହେବ କି ନାଇଁ? ଗୋଟେ ଡାଟାବେସ୍ରେ ରଖାଯାଏ। କିଏ କେତେ ଟଙ୍କା ରଖିଛି, କିଏ କେତେ ପଇସା ନେଇଛି, ସବୁ ଜିନିଷ ସେଇ ଡାଟାବେସ୍ରେ ଥାଏ, ଯେଉଁଟାକି ଓରାକେଲ୍ ଡାଟାବେସ୍କୁ ସିଏ ୟୁଜ୍ କରେ। ବୁଝିପାରିଲ ନାହିଁ? ସବୁ ପାଇଁ ଅଲଗା ଅଲଗା ସଫ୍ଟୱେର୍ ଅଛି, ହେଲା। ସେଥିପାଇଁ ସଫ୍ଟୱେର୍ର ଚାହିଦା ସବୁବେଳେ ରହିବ। ଏବେ ନାହିଁ, ଆଉ 10 ବର୍ଷ ଗଲେ ହେଲେ ରହିବ। କିନ୍ତୁ ଭଲସେ ଯିଏ ପଢ଼ିବ ସିଏ ଉଡ଼ାଜାହାଜରେ ବୁଲିବ, ନହେଲେ କ'ଣ ଲୁହାକୁ ଆଳୁ ବିକିବ। ବିକିବ ନା ନାହିଁ? ଯଦି ଖାଲି ବୁଲିବ, ଖେଳିବ, ଏବେ ମଜା ଲାଗିବ ବୁଲିବା, ଖେଳିବା, ଫ୍ରି ଫାୟାର ଖେଳିବା, ଚାଟିଂ କରିବା, ମୋବାଇଲରେ ଫିଲ୍ମ ଦେଖିବା, ବୁଲିବା, ଭଲ ଲାଗିବ ପୁରା। କଣ ପାଇଁ? ବାପା ହୋଟେଲରେ ଖାଉଛ, ଠିକ୍ ନାହିଁ? ଯେଉଁଦିନ ବାପା ହୋଟେଲ ବନ୍ଦ ହେଇଯିବ, କ'ଣ ହବ? ନା ମୋବାଇଲ ଥିବ, ନା ଆଉ ହୋଟେଲ ଥିବ, ନା ଫଟୋ ଥିବ, କିଛି ନଥିବ। କ'ଣ କରିବ? ଲୁହାକୁ ଆଳୁ ଆଉ ନହେଲେ କ'ଣ, ଠିକ୍ ନାହିଁ? ଲୁହାକୁ ଆଳୁ ବିକିବ, ନହେଲେ କ'ଣ ବୁଲିବ, ବିକିବ ଆଉ ନହେଲେ ସୁରାଟ ଆଉ, ବୁଝିପାରିଲ? ନହେଲେ କେରଳ ଯିବ ଆଉ ମିସ୍ତ୍ରୀ କାମ କରିବ ଆଉ, ବୁଝିପାରିଲ ନାହିଁ? ଭଲ ଭାବରେ ପାଠ ପଢ଼, ଭଲ ମଣିଷ ହବ, ହେଲା। ଦେଖ, ଆମେ ନେକ୍ସଟ ପଢ଼ିବା। ଏବେ ବୁଝିପାରିଲ କି ୱାର୍ଡ଼ର କାମ କ'ଣ? ଡକୁମେଣ୍ଟ ତିଆରି କରିବା। ପାୱାର ପଏଣ୍ଟର କାମ କ'ଣ? ଏକ୍ସେଲର କାମ କ'ଣ? କଲେକ୍ଟ କ'ଣ କାଲକୁଲେସନ୍ କରିବା ବା ଡାଟା ଆନାଲିସିସ୍ କରିପାରିବା, ହେଲା। ଏଠି କ'ଣ ହେଉଛି? ପାୱାର ପଏଣ୍ଟରେ କ'ଣ ହେଉଛି? ପ୍ରେଜେଣ୍ଟେସନ୍ ତିଆରି କରିପାରିବା। ଆଉ ଏସିସ୍ ହେଉଛି ଛୋଟ ପ୍ରକାର ଡାଟାବେସ୍। କିନ୍ତୁ ଆମେ ପଢ଼ିବା କେଉଁଟା ଫାଷ୍ଟ କିରି?
MS ୱାର୍ଡ଼କୁ ପଢ଼ିବା। ହେଲା, ଆମେ ପଢ଼ିବା କ'ଣ? MS ୱାର୍ଡ଼କୁ। ଭଲ ଭାବରେ ମନେ ରଖ। ହେଲା, ଫାଷ୍ଟ ଟିକେ ଏଇଟାକୁ ପଢ଼ିବା, ଏଇଟା 10-15 ଦିନ ଲାଗିବ, ତାପରେ ଏଇ ଯାଉ ସବୁ ପଢ଼ିବା, ସବୁ ପଢ଼ିବା। ହେଲା, ମୁଁ ବନ୍ଦ କରିଦେଉଛି ସବୁ ଯାକୁ, ଏକ୍ସେଲକୁ ବନ୍ଦ କଲି, don't save. ହେଲା, ଫାଷ୍ଟ କିରି ଆମେ କେମିତି how to start MS Word, ୱାର୍ଡ଼କୁ କେମିତି ଷ୍ଟାର୍ଟ, କେଉଁ କେଉଁ ୱେରେ ଆମେ ୱାର୍ଡ଼କୁ ଷ୍ଟାର୍ଟ କରିପାରିବା। MS Word, MS Office ହେଉଛି କ'ଣ? ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। MS ଅଫିସରେ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ହେଲେ MS ward ହେଉଛି ଗୋଟେ ପାର୍ଟ କାର? MS officer ଗୋଟେ ପାର୍ଟ। ବୁଝିପାରୁଛ ନାଇଁ? ଯେମିତି ଏବେ ତମେ ଟେନ୍ଥରେ ମ୍ୟାଥ୍, ସାଇନ୍ସ ଅଲଗା ଅଲଗା ଟପିକ୍ ପଢ଼ିଲ ନାହିଁ, ସେମିତି MS officer ଗୋଟେ ପାର୍ଟ, MS office ପ୍ୟାକେଜରେ ଆର ଗୋଟେ ଗୋଟେ ପାର୍ଟ ହେଉଛି ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ, ଏକ୍ସିସ୍। ବୁଝୁଛୁ ତ ପାତ୍ର ନା ଖାଲି? ହଁ, ଯେତେ ଜଲ୍ଦି ଆମେ ଟେକ୍ନୋଲୋଜିକୁ ପଢ଼ିବା ସେତେ ଭଲ। ଯେତେ ଲେଟ୍ରେ ପଢ଼ିବା ଟେକ୍ନୋଲୋଜି ସେତେ ତୁମକୁ ଶିଖେଇବନି। କମେଇ ଜଲ୍ଦି ଆମେ ପଢ଼ିଦେଲେ ଆମର ବହୁତ ଡାଉଟ୍ ଆସିବ, ଡାଉଟ୍ ଆସିଲେ ତୁମେ ପଚାରିପାରିବ। ବୁଢ଼ା ହେଲା ବେଳକୁ ଯଦି କମ୍ପ୍ୟୁଟର ପଢ଼ିବା ଇଚ୍ଛା ହେବନି, ସେ ଆଇକନ୍ ଆଗା ଖୋଲିବନି ତୁମର। ହେଲା, ତୁମେ ଠିକ୍ ଟାଇମ୍ରେ ଆସିଛ ପାଠ ପଢ଼ିବାକୁ, ଠିକ୍ ଜାଗାକୁ ହେଲେ ଆସିଛ, ନହେଲେ ଟାଇପ୍ ବାଡ଼ି ଘରକୁ ପଳେଇଥାନ୍ତ। ବୁଝିପାରିଲ ନା? ଇଣ୍ଟରନେଟ୍ କ୍ଲାସ୍ ସରିଲା, ଏବେ ଆମେ ପଢ଼ିଲେ କ'ଣ? MS ward ପଢ଼ିଲେ। ହେଲା, ଏବେ ଆମେ ଷ୍ଟାର୍ଟ କରିବା କ'ଣ? MS ward start କରିବା କ'ଣ? How to start MS Word. ହେଲା, how to start MS Word କରିବା। ଦେଖିବା କ'ଣ କରିବା। ଏଇଟା କ'ଣ କୁହାହେଉଛି? ଡେସ୍କଟପ୍ କୁହାହେଉଛି। ଏବେ ଆଇଲେ, ଏଇଟା କି ଅପରେଟିଂ ସିଷ୍ଟମଟା? 7 ନା 10? 10। ଏଇଟା ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମର କାମ କ'ଣ? ହାର୍ଡ଼ୱେରକୁ ଏସିସ୍ କରିବା। ହେଲା, ମନେ ରଖ, ତମେ ବୁଝେଇ ପାରିବାର ଅଛି ଜଣଙ୍କୁ, କିଏ ପଚାରିଲା ହେଲେ ଏଇଟା କ'ଣ ହେଲେ କମ୍ପ୍ୟୁଟର କହିବନି, ଏଇଟା କେଉଁ ଅପରେଟିଂ ସିଷ୍ଟମଟା, ୱିଣ୍ଡୋଜ୍ 10 ହେଲେ କହିବାର ଅଛି, ଅଲଗା ଆନ୍ସର କହିବାର ଅଛି ଅନ୍ୟ ଜଣଙ୍କ ପାଖରେ। ଏଇଟା କ'ଣ କୁହାହେଉଛି? ଷ୍ଟାର୍ଟ ବଟନ୍, ଷ୍ଟାର୍ଟ ବଟନ୍ କୁହାହେଉଛି। ହେଲା, ଆମେ କ'ଣ କରିବା? କଣ୍ଟ୍ରୋଲ ପ୍ଲସ୍ ଫାଷ୍ଟ କିନି how to start MS Word. ପ୍ରଥମେ କ'ଣ କରିବା? ୱିଣ୍ଡୋଜ୍ ଆର୍ ଟାଇପ୍ କରିବା। ୱିଣ୍ଡୋଜ୍ ଆର୍ ଟାଇପ୍ କଲେ, ୱିଣ୍ଡୋଜ୍ ଆର୍ ଟାଇପ୍ କଲେ କ'ଣ ଖୋଲିଲା? ରନ୍ କମାଣ୍ଡ ଖୋଲିଲା। ଏଇଟା କ'ଣ କୁହାହେଲା? ରନ୍ କମାଣ୍ଡ କୁହାହେଲା। ୱିଣ୍ଡୋଜ୍ କି ପ୍ଲସ୍ ଆର୍ କୁ ଟାଇପ୍ କଲେ, ୱିଣ୍ଡୋଜ୍ କି ଅଛି ପ୍ଲସ୍ ଆର୍ କୁ ଟାଇପ୍ କଲେ ତାକୁ କୁହାହେଲା କ'ଣ? ରନ୍ କମାଣ୍ଡ ବୋଲି କୁହାହେଲା। ହେଲା, ରନ୍ କମାଣ୍ଡ କଲେ ଏଇଠି କ'ଣ କରାହେଲା? ଟାଇପ୍ କରିବା କ'ଣ? Win ward. କ'ଣ ଟାଇପ୍ କଲେ? Win ward. ହେଲା, ମୁଁ ମ୍ୟାଗ୍ନିଫାୟର ଅନ୍ କରୁଛି, ଦେଖାଯାଉଛି ତ? ରୁହ, ଦେଖ, ଏଇଟା ଆମେ କ'ଣ ଟାଇପ୍ କଲେ? Win word, win word type କଲେ। ଏଇଟା କ'ଣ କଲେ? ଓକେ। ଓକେ କଲେ କ'ଣ ଖୋଲିଲା? MS ward ଖୋଲିଲା। ହେଲା, MS ward କ'ଣ କଲା? MS ward ଖୋଲିଲା। ହେଲା, ବୁଝିପାରିଲା ନାଇଁ? ଆମେ ଏଇଟା ବନ୍ଦ କରିଦେବୁ। MS ward ଖୋଲିଲା। ଆଉ ଥରେ ଟାଇପ୍ କରୁଛି। କ'ଣ କଲି? ସର୍ଚ୍ଚ ବାର୍ରେ ଏଇଟା ତଳେ ଯେଉଁ ଅଛି ଏଇଟା କ'ଣ କୁହାହେଉଛି? ସର୍ଚ୍ଚ ବାର୍ କୁହାଯାଏ। ଏଇ ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା କ'ଣ? ୱାର୍ଡ଼, WRD। ଦେଖେଇଲା ଉପରେ ୱାର୍ଡ଼। 2 ନମ୍ବର ଷ୍ଟାର୍ଟ କରିପାରିଲେ। କେତେ ପ୍ରକାର? 2 ହେଲା। ହେଲା, ନମ୍ବର 3, ୱିଣ୍ଡୋଜ୍ ପ୍ଲସ୍ ଆର୍ ଟାଇପ୍ କଲେ ରନ୍ କମାଣ୍ଡ ଅନ୍ ହେଲା। ଏଇଠି ଟାଇପ୍ କଲେ CMD, କ'ଣ ଖୋଲିଲା? କମାଣ୍ଡ ପ୍ରମ୍ପ୍ଟ। ଆକୁ କୁହାଯାଏ କମାଣ୍ଡ ପ୍ରମ୍ପ୍ଟ ବୋଲି କୁହାଯାଏ, କମାଣ୍ଡ ମ୍ୟାନେଜିଂ ଡାଇରେକ୍ଟରୀ ବୋଲି କୁହାଯାଏ। ହେଲା, ଏ ବିଷୟରେ ମୁଁ କହିବି ପରେ। ହେଲା, ଏଇଠି କ'ଣ କରିବା? ଷ୍ଟାର୍ଟ, START, start. ହେଲା, ୱିନ୍ ୱାର୍ଡ଼। ଦେଖ ଭଲ ଭାବରେ ଆଉ ଦେଖାଉଛି। ହେଲା, ଏଠି କ'ଣ ଲେଖା ହେଲା? Win ward. କ'ଣ ଲେଖା ହେଲା? Win ward. ହେଲା, ଲଗ ଲଗ ସିଷ୍ଟମ ଲଗ। Win Word, start Win Word ବୋଲେ କ'ଣ ହବ? ମୁଁ ଏଣ୍ଟର କରୁ କରୁ ସେ ଅଟୋମେଟିକ୍ କ'ଣ ହବ? ଷ୍ଟାର୍ଟ ହବ। ଏଣ୍ଟର କଲି, କ'ଣ ହେଲା? ଷ୍ଟାର୍ଟ ହେଲା ନା? ହେଲା ନା ନାଇଁ? ଟିକେ ରୁହ।
ହେଲା, ଷ୍ଟାର୍ଟ ହେଲା। ମୁଁ ଆଉଥରେ ଦେଖାଉଛି କ'ଣ କଲି। ଷ୍ଟାର୍ଟ କଲି ୱିନ୍ ୱାର୍ଡ଼, ଏଣ୍ଟର। ତା ସିଏ କ'ଣ ହେଲା? ଇଏ ଷ୍ଟାର୍ଟ ହେଲା। କେତେ ପ୍ରକାର ଦେଖେଇଲି? ତିନି ପ୍ରକାର ୱେ ଦେଖେଇଲି। ଗୋଟେ ହେଲା କ'ଣ? ରନ୍ କମାଣ୍ଡରେ ୱିନ୍ ୱାର୍ଡ଼ ଲେଖିଲେ, ସର୍ଚ୍ଚ ବାର୍ରେ ୱିନ୍ ୱାର୍ଡ଼ ଲେଖିଲେ, ଥାର୍ଡ଼ ହେଲା କ'ଣ? କମାଣ୍ଡ ପ୍ରମ୍ପ୍ଟରେ ଷ୍ଟାର୍ଟ ୱିନ୍ ୱାର୍ଡ଼ ଲେଖିଲେ। ତିନିଟା ହେଲା। ଲାଷ୍ଟ ହେଲା ଏ ସର୍ଚ୍ଚରେ ଏଇଟା ଆମେ ସର୍ଚ୍ଚ କରିବା କ'ଣ? ୱିନ୍ ୱାର୍ଡ଼। ଏଇଠି ହେଲେ ୱିନ୍ ୱାର୍ଡ଼ ସର୍ଚ୍ଚ କରିବା। ୱିନ୍ ୱାର୍ଡ଼, ଖାଲି ୱାର୍ଡ଼ କଲେ ହେଲେ ଆସିଲା, ୱିନ୍ ୱାର୍ଡ଼ କଲେ ହେଲେ ଆସିଲା। କିନ୍ତୁ ମନେ ରଖିଥ, ଯଦି ଖାଲି ୱାର୍ଡ଼କୁ ଟାଇପ୍ କରିବା, WWord type କଲେ କ'ଣ ହେଲା? ସବୁବେଳେ ଭର୍ସନ୍ ଦେଖେଇବ। ଏଇଟା ଦେଖେଇଲାନି, ହେଲା, କିନ୍ତୁ ୱାର୍ଡ଼ରେ ଭର୍ସନ୍ ଦେଖେଇଲା। ବୁଝିପାରିଲ ନାହିଁ? ତିନି ପ୍ରକାର ୱେରେ ଆମେ ଷ୍ଟାର୍ଟ କରିପାରିବା। ହେଲା, ଏବେ ଦେଖ, କିନ୍ତୁ ସବୁଠୁ ବେଷ୍ଟ we ହେଉଛି ୱିଣ୍ଡୋସ୍ ଆର୍ ଟାଇପ୍ କରିବ, ଏଇଠି କ'ଣ କରିବ? ୱିନ୍ ୱାର୍ଡ଼ ଷ୍ଟାର୍ଟ କରିବ। ଏବେ ଏଇଟା ଖୋଲିଗଲା ୱାର୍ଡ଼। ୱାର୍ଡ଼ ଖୋଲିଲେ ପ୍ରଥମେ ବ୍ଲାଙ୍କ ଡକୁମେଣ୍ଟ ଆସିବ। ହେଲା, ବ୍ଲାଙ୍କ ଡକୁମେଣ୍ଟ ଆସିବ। ବ୍ଲାଙ୍କ ଡକୁମେଣ୍ଟ ଆସିଲେ ହେଲା, ଏଇଟା ଗୋଟେ ଖୋଲିଲା, ଏଇଟା ଖୋଲିଲା ନାହିଁ। ଉପରେ ଲେଖିଲା ଡକୁମେଣ୍ଟ ନେମ୍। ଉପରେ କ'ଣ ଲେଖିଲା? ଡକୁମେଣ୍ଟ ନେମ୍ ଲେଖା ହେଲା। ଉପରେ କ'ଣ ଲେଖା ହେଲା? ଡକୁମେଣ୍ଟ ନେମ୍ ଲେଖା ହେଇନି ନାହିଁ, ଡକୁମେଣ୍ଟ ୱାନ୍ ଲେଖା ହେଇଛି। ଦୁଶୁଛି ତ ନା ଶୋଇପଡ଼ିଲାଣି? ହେଲା, ତା ତଳେ ଦେଖ, ଏତିକି କ'ଣ କୁହାହେଲା? ରିବନ୍ କୁହାହେଲା। କ'ଣ କୁହାହେଲା? ରିବନ୍ କୁହାହେଲା। ଦେଖ, ଏଇଟାକୁ କ'ଣ କୁହାହେଲା? Document name. ଏଇଟାକୁ କ'ଣ କୁହାହେଲା? ଦେଖ, ଡକୁମେଣ୍ଟ ନେମ୍। ସବୁ ହେଇପାରିବ, ବୁଝିପାରିଲ ନାହିଁ? ସବୁ ହେଇପାରିବ, ଖାଲି କ'ଣ ଥିବା ଦରକାର? ଶିଖିବାର ଇଚ୍ଛା ଶକ୍ତି ଥିବା ଦରକାର। ଆଉ ଢୁଙ୍କୁରେଇଲେ କ'ଣ ହବ? କିଛି ହବନି। ଢୁଙ୍କୁରଉଛ। ଦେଖ, ହେଲା, ଏଇଟା କ'ଣ ହେଲା? ଡକୁମେଣ୍ଟ ନେମ୍ ହେଲା। ଏଇ ଟୋଟାଲଟାକୁ କ'ଣ କୁହାହେଲା? ଟୋଟାଲଟାକୁ କ'ଣ କୁହାହେଲା? ଏଇଟାକୁ ରିବନ୍ କୁହାହେଲା। କୋଉଟାକୁ? ଏଇଟାକୁ କୁହାହେଲା ରିବନ୍ କୁହାହେଲା। ଏ ଟୋଟାଲଟାକୁ କ'ଣ କୁହାହେଲା? ରିବନ୍। କ'ଣ କୁହାହେଲା ଏଇଟାକୁ? ଭଲାରେ ଦେଖ, ଏଇଟା କ'ଣ କୁହାହେଲା? ରିବନ୍ କୁହାହେଲା। ଉପରଟାକୁ ଡକୁମେଣ୍ଟ କୁହାହେଲା, ଏଇଟାକୁ ରିବନ୍ କୁହାହେଲା। ହେଲା, ରିବନ୍ କୁହାହେଲା। ରିବନ୍ କୁହାହେଲେ ପ୍ରତି ରିବନ୍ରେ କଲେକ୍ସନ୍ ଅଫ୍ ଟେବ୍ ଅଛି, TAB tab. ହଁ, ଯେମିତିକି ହୋମ୍ ଟେବ୍ ହେଲା, କ'ଣ ଅଛି? ହୋମ୍ ଟେବ୍, ଇନସର୍ଟ ଟେବ୍ ହେଲା, ଡ୍ର ଟେବ୍, ସବୁ ଟେବ୍ ଅଛି। ପ୍ରତି ଟେବ୍ରେ କ'ଣ ଅଛି? ଗ୍ରୁପ୍ ଆଉଥରେ ଅଛି। ପ୍ରତି ଟେବ୍ରେ କ'ଣ ଅଛି? ଗ୍ରୁପ୍ ଅଛି। ଦେଖ, ଏଇଟା ଗୋଟେ ଗ୍ରୁପ୍ ଅଛି, ଏଇଟା ଗୋଟେ ଗ୍ରୁପ୍ ଅଛି। ଏଇଟା ଆମେ ବର୍ତ୍ତମାନ କେଉଁ ଟେବ୍ରେ ଅଛନ୍ତି? ହୋମ୍ ଟେବ୍ରେ ଅଛନ୍ତି। ଏଠି ସବୁ ଗ୍ରୁପ୍ ଅଛି।